ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆପଣଙ୍କୁ ଛୋଟ ଛୋଟ କଥା କିଛି କହିବାକୁ ଚାହିଁବି, ସେୟାର କରିବାକୁ ଚାହିଁବି, କିନ୍ତୁ ତାକୁ ହୃଦୟକୁ ନେବେନି। ଯଦି ଆପଣଙ୍କ କାମରେ ଲାଗିଲା ତାହେଲେ ଏପଟ କାନରେ ପୁରେଇବେ, ହୃଦୟକୁ ନେବେ। ଯଦି କାମରେ ନ ଲାଗିବ ତେବେ ଏପଟେ ପୁରେଇ ସେପଟେ ବାହାର କରିଦେବେ। କିଛି ଘର ଭାଙ୍ଗିବାର କିଛି କାରଣ ଦେଖାଯାଏ, ଯେମିତି ଯେତେବେଳେ ଗୋଟେ ଝିଅଟେ ବାହା ହେଇକରି ଯାଏ, ସେ ନିଜର ସର୍ବସ୍ୱ ନିଜ ସ୍ୱାମୀ ପାଦରେ ଅର୍ପଣ କରିସାରିଲା ପରେ ମଧ୍ୟ ତା'ର ମୋହ ତା ବାପ ମାଆଙ୍କଠୁ କଟେନି, ତା ପରିବାରଠୁ କଟେନି, ଯେଉଁଥିପାଇଁ ସେ ସ୍ୱାମୀଙ୍କୁ ତା ପରିବାର ଲୋକଙ୍କୁ ଗ୍ରହଣ କରିପାରେନି। ଏମିତି ବହୁତ ଜାଗାରେ ମୁଁ ଦେଖିଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଯାହା ପତିପତ୍ନୀଙ୍କର ବିବାଦର ମୂଳ କାରଣ ହୁଏ, ଯେତେବେଳେ ପତ୍ନୀ ବହୁତ ସାରା ମହିଳାମାନଙ୍କ ସହିତ ମିଶେ ଏବଂ ତାଙ୍କ ଭିତରୁ କିଛି ଘର ଭଙ୍ଗା କ୍ୟାଟେଗୋରୀର ମହିଳାଙ୍କ ସହିତ ସେ ମିଶିବା ଆରମ୍ଭ କରେ ଏବଂ ସେମାନଙ୍କ କଥା ସେ ଶୁଣିବାକୁ ଆରମ୍ଭ କରେ, ସେତେବେଳେ ଘର ଭାଙ୍ଗେ। ଏବଂ ଆଉ ଗୋଟିଏ କଥା ହେଲା, ଯେତେବେଳେ ଗୋଟିଏ ଝିଅଟି ନିଜ ବାପ ଘରେ ଅଲି ଅଳି ହେଇକି ବଢ଼ିଥାଏ, ନିଜ ଘରର ସମ୍ପତ୍ତି, ନିଜ ଘରର ବଂଶ ବୁନିୟାଦ ସହିତ ସେ ଜଡ଼ିତ ଥାଏ, ଯେତେବେଳେ ଶାଶୁଘରକୁ ଯାଏ, ଯେତେବେଳେ ସେ ଦେଖେ ଯେ ତାଙ୍କ ବରାବରି ଏମାନେ ନୁହନ୍ତି, ତ ସେମାନଙ୍କୁ ସେ ଗ୍ରହଣ କରିପାରେନି, ପସନ୍ଦ କରିପାରେନି। ତେଣୁକରି ଗୋଟେ ଗୋଟେ ଜାଗାରେ ଘର ଭାଙ୍ଗିଯାଏ। କିଏ କ'ଣ କହିଦେଲା ଯେ ତୋ ସ୍ୱାମୀ ଏଟା କରୁଛନ୍ତି, ସେଟା କରୁଛନ୍ତି, ସେଠି ବସୁଥିଲେ, ସେଟା କରୁଥିଲେ, ଏବଂ ସେ ଛୋଟ ମୋଟ କଥାକୁ ନେଇକି ବେଳେବେଳେ ସ୍ତ୍ରୀର ମନରେ ବସା ବାନ୍ଧିଥିବା ରାଗ ବି ବେଳେବେଳେ ଘର ଭାଙ୍ଗିବାର କାରଣ ହୁଏ। ଏବଂ ସବୁଠୁ ବଡ଼ କଥା ହେଲା ସନ୍ଦେହର ଅବତାରଣ। ଏଇ କଥାଟି ଯେତେବେଳେ ହୁଏ ସେତେବେଳେ ମଧ୍ୟ ତାହା ବହୁତ ବେଶୀ କଷ୍ଟଦାୟକ ହେଇଥାଏ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଜଣେ ଜଣକୁ ନିଜର ଅଧିକାର ଦେବା ବଦଳରେ ଜଣେ ଜଣଙ୍କର ନିଜର ଅଧିକାରକୁ ଗ୍ରହଣ କରିବାରେ ଯେତେବେଳେ ବ୍ରତୀ ପତି ପତ୍ନୀ ହୁଅନ୍ତି, ସେତେବେଳେ ତାହା ମଧ୍ୟ ସମ୍ପର୍କ ଭାଙ୍ଗିବାର କାରଣ ହୁଏ। ମୋର ପ୍ରିୟ ଦର୍ଶକମାନେ ତ ସମସ୍ତେ ସମ୍ପର୍କରେ ବନ୍ଧା ଥିବେ। ଯଦି ଆପଣଙ୍କ ଚାରିପାଖରେ କିଛି ମଣିଷ ଏମିତି ଅଛନ୍ତି ଯେଉଁ ମଣିଷମାନଙ୍କୁ ଆପଣ ଦେଖିପାରୁନାହାନ୍ତି, ଏଇ କାରଣ ଖୋଜନ୍ତୁ, ତାର ନିରାକରଣର ବାଟ ମଧ୍ୟ ବାହାର କରନ୍ତୁ। ଏବେ ଦିବ୍ୟ ଚିନ୍ତନ, ଏବେ ପଞ୍ଜିକା। 17/4/2026 ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ରହିବେ ମୀନରାଶିରେ, ଦିବା 12ଟା 1 ଗତେ ମେଷକୁ ଯିବେ। ତିଥି ଅମାବାସ୍ୟା, ସନ୍ଧ୍ୟା 5ଟା 21 ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ରେବତୀ, ଦିବା 12ଟା 1 ପରେ ଅଶ୍ୱିନୀ ଭୋଗ ହେବେ। ଅମୃତ ବେଳାର ସମୟ ରାତି 5ଟା 31ରୁ 6ଟା 21, ପ୍ରାତଃ 7ଟା 11ରୁ 9ଟା 41, ଦିବା 12ଟା 11ରୁ 2ଟା 41, ଦିବା 4ଟା 21ରୁ 6ଟା 1, ରାତି 7ଟା 33ରୁ 9ଟା 5, ରାତି 1ଟା 40ରୁ 3ଟା 12। ମାହେନ୍ଦ୍ରବେଳା ରାତି 9ଟା 5ରୁ 9ଟା 51, ରାତି 3ଟା 12ରୁ 3ଟା 58। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 31ରୁ 6ଟା 21, ପ୍ରାତଃ 7ଟା 11ରୁ 8ଟା 38, ଦିବା 12ଟା 11ରୁ 2ଟା 41, ଦିବା 4ଟା 21ରୁ 6ଟା 1, ରାତି 7ଟା 33ରୁ 8ଟା 53, ରାତି 1ଟା 40ରୁ 3ଟା 58। ତେବେ ଯୋଗିନ ରହିବ ଈଶାନ୍ୟେ, ସନ୍ଧ୍ୟା 5ଟା 21 ପରେ ପୂର୍ବକୁ ଯିବେ। ରାହୁକାଳ ଦିବା 10ଟା 12ରୁ 11ଟା 46 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଧନୁରାଶିର ଘାତଚନ୍ଦ୍ର 12ଟା 1 ପର୍ଯ୍ୟନ୍ତ ଦିବା ପରେ ମେଷ ରାଶିର ବିଛା ଧନୁ ମୀନ ରାଶିର ଘାତବାର, ବୃଷ କନ୍ୟା ମୀନ ରାଶିର ଘାତ ତିଥି ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ ପରେ ମେଷ ବିଛା ରାଶିର ଘାତ ନକ୍ଷତ୍ର ବିଛା ରାଶିର ଦିବା 12ଟା 1 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରବି ଆଉ ଶୁକ୍ର, ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ବୁଧ, ଚନ୍ଦ୍ର, ଶନି, ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 5 ଅଫ୍ ୱାନ୍ସ, ଶୁଭ କାଠ, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କୌଣସି କନଫ୍ଲିକ୍ଟରେ ଭାଗ ନେବେନି, କାହା ସହିତ କମ୍ପିଟିସନ୍ କରିବେନି, ଅଯଥା ଟେନସନ୍ ମୁଣ୍ଡେଇବେନି, ଷ୍ଟ୍ରଗଲ୍ଠୁ ଦୂରେଇକି ରହିବେ। ସେଇ ମଣିଷମାନଙ୍କୁ ଜିତିବାକୁ ଦିଅନ୍ତୁ ଯେଉଁ ମଣିଷମାନଙ୍କ ସହିତ ଆପଣ ଲଢ଼ି ଲଢ଼ି ଜିତିଗଲେ ବି ଆପଣଙ୍କର କୌଣସି ଲାଭ ହେବାର ନାହିଁ। ଆଜି ଦିନରେ ଆପଣଙ୍କଠୁ କିଛି ଛଡ଼େଇ ନେବାକୁ ଚେଷ୍ଟା କରାଯିବ। ନୀରବ ରୁହନ୍ତୁନି କିମ୍ବା ଲଢ଼େଇ ବି କରନ୍ତୁନି, ବୁଦ୍ଧିରେ କାମ କରନ୍ତୁ। ଆଜି ଦିନରେ ଆପଣଙ୍କୁ ସକାଳର ସମୟ, ଦିନ 12ଟା ପର୍ଯ୍ୟନ୍ତର ସମୟ ଏତେ ବେଶୀ ପଜିଟିଭ୍ ହେବନି। 12ଟା ପରର ସମୟ ଆପଣଙ୍କ ପାଇଁ ଭଲ ରହିବ। 12ଟା ପର୍ଯ୍ୟନ୍ତ ଆପଣ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଆଟ୍ରାକ୍ଟିଭ୍ ଲେଟର୍ ରହିବ ସି ଏବଂ ଟି ରହିବ, ଏସ୍ ବି ରହିବ। ତେବେ ଆପଣଙ୍କ ପାଇଁ ଲକି ନମ୍ବର ରହିବ ବା ଆଟ୍ରାକ୍ଟିଭ୍ ମୂଳାଙ୍କ ରହିବ 2 ଆଉ 3। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଉପାସନା କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି 3 ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବନ୍ଧୁତା, ଦିବ୍ୟ ବନ୍ଧୁତା, ତାରି ଭିତରେ ଜୀବନର ଧାରା ଆଗକୁ ବଢ଼ିବ। ଆଜି ଦିନରେ ଅନେକ ଦିନର ଭେଟ ନଥିବା ମିତ୍ରମାନଙ୍କ ସହିତ ଭେଟ ହେବ। ତେବେ ସମୟର ଅପଚୟର ଫଳ ସମସ୍ତେ ଭୋଗନ୍ତି, ଆପଣ ବି ଭୋଗିପାରନ୍ତି। ସମୟକୁ ଏତେ ବେଶୀ ଅପଚୟ କରିବେ ନାହିଁ। ଦିନର ସମୟ ଆପଣଙ୍କ ପାଇଁ କାର୍ଯ୍ୟହାନିର ସମୟ ହେବ, ଏଣ୍ଟରଟେନମେଣ୍ଟର ସମୟ ହେବ, କିନ୍ତୁ ଦିନର ସମୟରେ ଯଦି ଆପଣ ସଦୁପଯୋଗ କରୁଛନ୍ତି, ତେବେ ତାହା ଭଲ ରହିବ। ତେବେ ଏମିତିରେ କହିଲେ ପଜିଟିଭ୍ ଟାଇମ୍ ଆପଣଙ୍କ ପାଇଁ ଡେ ଟାଇମ୍। ଆପଣଙ୍କ ପାଇଁ ଲକି ଏବଂ ଆଟ୍ରାକ୍ଟିଭ୍ ନମ୍ବର ରହିବ 3 ଏବଂ 7। ଆଜିର ପ୍ରତିକାର ସ୍ୱରୂପ ଆପଣଙ୍କୁ ନିହାତି ଭାବରେ ହନୁମାନ ଚାଳିଶାର ପାଠ କରିବା ସହିତ ଯଦି ଦିନଚର୍ଯ୍ୟାର ଆରମ୍ଭ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଏବଂ ଲାଭଦାୟକ ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ କାମ କରିବେ, ଫଳକୁ ଆଶା କରିବେନି। ଆପଣ ଆଘାତପ୍ରାପ୍ତ ହେବେ, କିନ୍ତୁ ଆପଣଙ୍କୁ କେହି ପ୍ରଶଂସା କରିବେନି। ନିନ୍ଦା ପ୍ରଶଂସାଠୁ ଉର୍ଦ୍ଧ୍ୱରେ ଥାଇ ନିଜ କର୍ମକୁ ସମ୍ପାଦନ ଯଦି କରୁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନରେ ଆପଣ ହେଲ୍ଥର କେୟାର ନେବେ, ନିଜ କାମ ଉପରେ ଫୋକସ୍ ରଖିବେ। ଯାହା ଆବଶ୍ୟକ ସେତିକି କାମ କରନ୍ତୁ, ଅନାବଶ୍ୟକ କାମଠୁ ନିଜକୁ ଦୂରେଇକି ରଖନ୍ତୁ। ଆପଣଙ୍କ ପାଇଁ ଆଟ୍ରାକ୍ଟିଭ୍ ଲେଟର୍ ରହିବ ଇ, ଏଫ୍ ଆଉ ସି। ଏଇ ଲେଟର୍ ସବୁ ଆପଣଙ୍କ ପାଇଁ ବେଶୀ ଆଟ୍ରାକ୍ସନ୍ର ବିନ୍ଦୁ ବା ଆଟ୍ରାକ୍ସନ୍ର ପଏଣ୍ଟ ହେବେ। ତେବେ ଆଜି ଦିନର ସମୟ ଡେ ଟାଇମ୍, ଦିନ 12ଟା ପର୍ଯ୍ୟନ୍ତର ପ୍ରାୟ ସମୟ ଆପଣଙ୍କ ପାଇଁ ଟିକେ ଟେନସନ୍ ରହିବ, ତ ତାକୁ ଆପଣ ଟିକେ ଆଭଏଡ଼ କରିବେ। 12ଟା ପରର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ତେବେ ଆଜିର ଦିନରେ କର୍ମ ସମ୍ପାଦନ କରିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। ଏଗେନ୍ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏନ୍ଜୟମେଣ୍ଟ ଏସବୁ ଦିଗ ପ୍ରତି ଟିକେ ଆଗକୁ ବଢ଼ିପାରନ୍ତି। ନିଜକୁ ସଜେଇବା, ସଜେଇ ହେବା, ଏ ବିଚାରଧାରା ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ମାନ ସମ୍ମାନର ଦିନ, ସମୟ ଓ ସମ୍ପର୍କକୁ ଆଗକୁ ରଖି ବଢ଼ିବାର ଦିନ। ଆଜି ପୁରା ଦିନ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନରେ ଆପଣ ବହୁତ ବେଶୀ ମଜବୁତ ଆଶା ଓ ବିଶ୍ୱାସ ନେଇ ଆଗକୁ ବଢ଼ିପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ସମ୍ପର୍କର ଚୌହଦି ଭିତରେ ଅନ୍ୟମାନଙ୍କର ଆତ୍ମୀୟତାପଣ ଆପଣଙ୍କୁ ବିଚାରବୋଧରେ ଗୋଟେ ଆତ୍ମୀୟତାପଣକୁ ସଂଗୋପିତ କରିବ। ଅନେକ ମଣିଷ ଆପଣଙ୍କୁ ସାହାଯ୍ୟ କରିବେ। ଧାର୍ମିକ ଭାବନା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ତେବେ ଆଜିର ପରଫେକ୍ଟ ଟାଇମ୍ ଯେଉଁଟା ଶୁଭ ରହିବ, ସେଟା ହେଉଛି ଡେ ଟାଇମ୍। ଆପଣଙ୍କ ଯେଉଁଟା ଆଟ୍ରାକ୍ଟିଭ୍ ଲେଟର୍ ରହିବ ଏ ଆଉ ଡି। ଏବଂ ଆଜିର ପ୍ରତିକାର ଆପଣଙ୍କ ପାଇଁ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍ ବଟ୍ କ୍ରସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। କୌଣସି ବି କାମ, କୌଣସି ବି ବିଚାରକୁ ସଂଗୋପିତ କରିବା ପୂର୍ବରୁ ତା'ର ପୁରା ପ୍ଲାନ୍ ପ୍ରୋଗ୍ରାମ ମାଇଣ୍ଡ ଭିତରେ ରଖିବେ। କାହା ଉପରେ ଏତେ ବେଶୀ ବିଶ୍ୱାସ ଓ ଭରସା ରଖିବେନି। ଓଭର କନଫିଡେଣ୍ଟ ତ ବିଲକୁଲ ହେବେନି। ଯେଉଁ କାମ ହେଇପାରିବ ସେଥିପ୍ରତି ଧ୍ୟାନ ଦେବେ, ଯାହା ହେଇପାରିବନି ତାକୁ ଆପଣ ଭୁଲିଯିବାର ଆବଶ୍ୟକତା ଅଛି। ଆଜି ଦିନରେ ବେଶ ପରିପାଟି ଉପରେ ଯେତିକି ଧ୍ୟାନ ନ ଦେଇକି ଆପଣ କର୍ମ ଉପରେ ସେତିକି ଧ୍ୟାନ ଦେଲେ ଭାରି ଭଲ କଥା ହୁଅନ୍ତା। ପୁରା ଦିନ ଆପଣଙ୍କ ପାଇଁ ଏତେ ବେଶୀ ପଜିଟିଭ୍ ଭାଇବ୍ ନେବନି। ସକାଳର ସମୟ, ସନ୍ଧ୍ୟାର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଆଟ୍ରାକ୍ଟିଭ୍ ଲେଟର୍ ରହିବ ବା ଲାଭଦାୟକ ମୂଳାଙ୍କ ରହିବେ 1 ଆଉ 3ର ବ୍ୟକ୍ତିମାନେ। ଏବଂ ଆପଣଙ୍କ ପାଇଁ ଲାଭଦାୟକ ଲେଟର୍ ହେବ ଏ ଆଉ ଡି। ଏ ଦୁଇଟି ନମ୍ବର ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବାକୁ ଯାଉଛନ୍ତି। ସେମାନଙ୍କ ସହିତ ସମ୍ପର୍କ ବେଶୀ ଭଲ ରହିବ। ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦୂରଯାତ୍ରା କରିବେ, ନିହାତି କରିବେ। ଆଜି ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ କାମରେ ସଫଳତା ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କୁ। ଆପଣଙ୍କୁ କେହି ନୁହେଁ, ନିଜେ ନିଜର ଇନ୍ସପାଇରେସନ୍ ପାଲଟିବେ ଏବଂ ପ୍ରତ୍ୟେକ କଥାକୁ ଚ୍ୟାଲେଞ୍ଜିଂ ମୋଡ଼ ଭାବରେ ନେବା ପାଇଁ ଆପଣ ସୁଖ ଅନୁଭବ କରିବେ। ଆଜିର ଶାରୀରିକ କ୍ଷମତା, ଶାରୀରିକ ବଳ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗଟି ଗୋଟେ ମଜବୁତ ଇଚ୍ଛା ଆଉ ଆଶା ଭିତରେ ଆପଣଙ୍କୁ ଆଗକୁ ବଢ଼େଇବ। ମାନ ସମ୍ମାନର ସୁନ୍ଦର ଦିନଟି ନିଜର ଫ୍ୟାସନ୍ ଆପଣ ପୂର୍ଣ୍ଣ କରିବେ। ଆଜି ପୁରା ଦିନ ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଭଦାୟକ ରହିବ। ଲକି ଲେଟର୍ ରହିବ ବି ଆଉ ପି। ଏ ଦୁଇଟି ଲେଟର୍ ଆପଣଙ୍କ ପାଇଁ ବହୁତ ବେଶୀ ଆଟ୍ରାକ୍ଟିଭ୍ ରହିବ। ଏଇ ଲେଟର୍ର ବ୍ୟକ୍ତି ଆପଣଙ୍କ ପାଇଁ ଲାଭଦାୟକ ରହିବେ। ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମହାଦେବଙ୍କୁ ବିଲ୍ୱପତ୍ର ଅର୍ପଣ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସାହସୀ ହେବେ, ଆତ୍ମବିଶ୍ୱାସ ଭରା ରହିବ ଆଜିର ଦିନ। ଆପଣ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଭାବରେ ପ୍ରତ୍ୟେକ କାମ କରିପାରିବେ। ଆଜି ନିଜ ପାଇଁ ଗୋଟେ ଖୁସିର ମାହୋଲ, ଖୁସିର ଚୌହଦିଟିଏ ତିଆରି କରିପାରନ୍ତି। ସମସ୍ତଙ୍କ ପାଇଁ ନୁହେଁ, ସମସ୍ତଙ୍କ ମନ ପାଇଁ, ହୃଦୟ ପାଇଁ ଆପଣ ଆଦର୍ଶର ପାତ୍ର ପାଲଟି ପାରନ୍ତି। ସମସ୍ତେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିପାରନ୍ତି। ସକାଳର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ପ୍ରାୟ ଦିନ 11ଟାରୁ 12ଟା ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ତେବେ ସି ଏବଂ ବି ଏ ଦୁଇଟି ଲେଟର୍ ଆପଣଙ୍କ ପାଇଁ ବହୁତ ବେଶୀ ଆଟ୍ରାକ୍ସନ୍ର କାରଣ ହେବେ। ଆପଣ 1 ଏବଂ 3 ଏ ଦୁଇଟି ନମ୍ବରକୁ ବ୍ୟକ୍ତି, ଜନ୍ମିତ ବ୍ୟକ୍ତି ଆପଣଙ୍କ ପାଇଁ ଲାଭଦାୟକ ହେବେ। ଆପଣ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ସୁଯୋଗ ମିଳିବ। ସେ ସୁଯୋଗର ସଦୁପଯୋଗ ଆପଣ ନିହାତି କରନ୍ତୁ, କିନ୍ତୁ ଆପଣ ସ୍ୱପ୍ନ କମ୍ ଦେଖିବେ, ବାସ୍ତବବାଦୀ ବେଶୀ ହେବେ। ଆଜିର ଦିନରେ କୌଣସି ଇଲ୍ୟୁଜନ୍ ଭିତରେ ଆପଣ ପଶିବେନି, ଇଲ୍ୟୁଜନ୍ଠୁ ନିଜକୁ ଦୂରେଇକି ରଖିବେ। ଆଜିର ଦିନରେ ନିଷ୍ପତ୍ତି ନିଜେ ନିଜେ କିଛି ନିଅନ୍ତୁନି। ଯେଉଁମାନେ ଆପଣଙ୍କଠୁ ବରିଷ୍ଠ, ବୟସ୍କ, ଯେଉଁମାନଙ୍କୁ ଆଡ଼ଭାଇସ୍ ନେବା ଦରକାର, ସେମାନଙ୍କୁ ଅଣଦେଖା ନ କରିକି ଆପଣ ସେମାନଙ୍କର ଆଡ଼ଭାଇସ୍ ନିହାତି ଭାବେ ଗ୍ରହଣ କରନ୍ତୁ। ଆଜିର ଦିନରେ ଆପଣଙ୍କର ସକାଳର ସମୟ ଏତେ ବେଶୀ ଏନର୍ଜେଟିକ୍ ହେବନି। ସକାଳର ସମୟକୁ ଆପଣ ଆଭଏଡ଼ କରନ୍ତୁ। ଦେନ୍ କେ ଏବଂ ଟି ଏ ଦୁଇଟି ଲେଟର୍ ଆପଣଙ୍କ ପାଇଁ ବହୁତ ବେଶୀ ଆଟ୍ରାକ୍ଟିଭ୍ ଲେଟର୍ ରହିବ। ତେବେ ଆପଣଙ୍କୁ ଆଜି ଭଗବାନ ନୃସିଂହଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ନିର୍ଜନତା, ଶୂନ୍ୟତା, ଶୂନ୍ୟତାର ମାହୋଲ ଭିତରେ ସାଧନା। ମୋତେ କେହି ଆବଶ୍ୟକ ନାହିଁ, ମୋତେ ମୋ କାମ କରିବାର ଅଛି, କାମ କରି ଆଗକୁ ବଢ଼ିବାର ଅଛି। ଏ ବିଚାରଧାରା ବହୁତ ବେଶୀ ଆପଣଙ୍କ ମନରେ ଆତ୍ମଗୋପନ କରିପାରେ। କେଉଁଠି ନା କେଉଁଠି ଆପଣଙ୍କ ଦକ୍ଷତାର ବୃଦ୍ଧି ମଧ୍ୟ କରିପାରେ। ଆପଣ ଆଉ କାହାକୁ ଖୁସି କରିବା ପାଇଁ ବହୁତ କିଛି କରିବେ, କିନ୍ତୁ ଦେଖିବା ପାଇଁ ବା ଦେଖିବାକୁ କେହି ବା ସେଇ ମଣିଷ ନ ଚାହିଁପାରେ। ଆଜିର ଦିନରେ ଆପଣ ସଫଳ ହେବେ, ସଫଳତା ପାଇବେ, ସଫଳତାର ସିଡ଼ି ବି ଚଢ଼ିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ କରିବ। ତେବେ ଆପଣଙ୍କ ପାଇଁ ଆଜି ପୁରା ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତର ସମୟ ବହୁତ ବେଶୀ ଲାଭଦାୟକ ରହିବ। ପି ଏବଂ ପି ଜେ ମଧ୍ୟ କିଛି ପରିମାଣରେ, ଏମାନେ ତିନୋଟି ଯାକ ଲେଟର୍ ଆପଣଙ୍କ ପାଇଁ ଆଟ୍ରାକ୍ସନ୍ର ପଏଣ୍ଟ ପାଲଟିବେ। ତେବେ ଆପଣଙ୍କ ପାଇଁ 8 ଆଉ 7 ଜନ୍ମାଙ୍କ ବ୍ୟକ୍ତି ବହୁତ ବେଶୀ ଆକର୍ଷିତ ରହିବେ। ଆପଣଙ୍କୁ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା। ବଢ଼ିଆ କାର୍ଡ଼ଟି ଆସୁଛନ୍ତି, ଦ ଲଭର୍ସ ଆସୁଛନ୍ତି। ଆଜିର ଦିନ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର ଦିନ, ନିଜ ଜୀବନସାଥୀଟିଏ ବାଛିବାର ଦିନ। ନିଜ ଭିତରେ ଅହଙ୍କାର ନାହିଁ, ବାଧା ନାହିଁ, ପ୍ରତିବନ୍ଧକ ନାହିଁ। ଆଜି ମନ କଥାକୁ ଆରାମରେ ଖୋଲି କହିଦେବାର ଏକ ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜି ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ସ୍ୱପ୍ନକୁ ସାର୍ଥକ କରିବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ବେଶୀ ଭଲ ରହିବ। କର୍ମ ଜୀବନର ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଏକ ଅଭୀପ୍ସା ଆପଣଙ୍କ ଦ୍ୱାରା ସାଧିତ ହେବ। ଆଜି ଆପଣ ଅଟକିଥିବା କାମକୁ ସୁନ୍ଦର ଭାବରେ ସଂଗଠିତ କରିପାରନ୍ତି। ଏସ୍ ଏବଂ ପି ଦୁଇଟି ଲେଟର୍ ଆପଣଙ୍କ ପାଇଁ ଆଟ୍ରାକ୍ସନ୍ର କେନ୍ଦ୍ର ହେବେ। ଅଧିକା କିଛି କରିବେନି, ଯେତିକି ଆବଶ୍ୟକ ସେତିକି କରିବେ। ତେବେ ଆଟ୍ରାକ୍ସନ୍ର ନମ୍ବର ଆପଣଙ୍କ ପାଇଁ 2 ଆଉ 6। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ହେଲ୍ଥ, ୱେଲ୍ଥ, ଫିନାନ୍ସିଆଲ ସିକ୍ୟୁରିଟି ଆଉ ଫିନାନ୍ସିଆଲ ଲିଗାସି ଭିତରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ଅପୂର୍ବ ବନ୍ଧନରେ ମୋହିତ ହେବେ ଆପଣ। ଆପଣ ଆର୍ଥିକ ଦିଗ ବହୁତ ବେଶୀ ମଜବୁତ ହେଇଯିବ। ଆଜି ଆପଣାର ମଣିଷମାନଙ୍କ ଗହଳରେ ନିଜକୁ ଖୋଜି ପାଇ ଆପଣ ନିଜକୁ ଆନନ୍ଦିତ ଅନୁଭବ କରିବେ। ମାନସିକ ସୁଖ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଆପଣ ପାଲଟି ପାରନ୍ତି। ଆପଣଙ୍କ ପାଇଁ ଜୀବନଚର୍ଯ୍ୟାର ଏକ ଅପୂର୍ବ ଆନନ୍ଦର ଉତ୍ସଟିଏ ଦେଖାଯାଉଛନ୍ତି। ମାନ ସମ୍ମାନର ଅପୂର୍ବ ଦିନଟିଏ। ତେବେ ଆଜିର ଦିନରେ ପୁରା ଦିନ ସକାଳଠୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ। ବିଶେଷ ଭାବରେ ସକାଳ 8ଟାରୁ ଦିନ 12ଟାର ସମୟ ଆପଣଙ୍କ ପାଇଁ ପାୱାରଫୁଲ୍ ରହୁଛନ୍ତି। ପି ଏବଂ ଜେ, କିଛି ପରିମାଣରେ ଜି ମଧ୍ୟ ଆପଣଙ୍କ ପାଇଁ ଭଲ ଲକି ନମ୍ବର ରହିବ।
ଆପଣଙ୍କ ପାଇଁ 3 ହେଉଛି ଜନ୍ମାଙ୍କ ବା ସାହାଯ୍ୟକାରୀ ନମ୍ବର। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶିର କଥା, ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ନକାରାତ୍ମକ ବିଚାର ମନ ଭିତରୁ କାଢ଼ନ୍ତୁ। ସେଇ ମଣିଷମାନଙ୍କୁ ମନେ ପକାଇବାର ଆବଶ୍ୟକ ନାହିଁ ଯେଉଁ ମଣିଷ ଆପଣଙ୍କୁ ଭୁଲି ଯାଇଛନ୍ତି। କିଛି ସ୍ମୃତି ହଜିଯାଏ, କିଛି ସ୍ମୃତି ବଞ୍ଚିଥାଏ ଜଳାଇବା ପାଇଁ। ତେବେ ଯିଏ ଯେଉଁ ସ୍ମୃତିଟି ଜଳାଇବା ପାଇଁ ବଞ୍ଚିଛି, ସେ ସ୍ମୃତିକୁ ଚିରିକିରି ଫୋପାଡ଼ି ଦିଅନ୍ତୁ। କାହିଁ ଏତେ ମନେ ପକାଉଛନ୍ତି? ଏକାନ୍ତପଣକୁ ଭୋଗି ପାରନ୍ତି, ଫେଲିୟରକୁ ବେଶୀ ବେଶୀ ମନେ ପକାଇ ପାରନ୍ତି, ଆପଣ ଜିତିବାକୁ ଭୁଲି ଯାଇ ଅଯଥାରେ ଦୁଃଖ ପାଇପାରନ୍ତି। ତ ଆଜି ଦିନର ରାତିର ସମୟ, ସନ୍ଧ୍ୟା ପରର ସମୟ ଆପଣଙ୍କ ପାଇଁ ଏତେ ବେଶୀ ଭଲ ନୁହେଁ। ଏନର୍ଜେଟିକ୍ ରହିବ ପୁରା ଦିନ, ସକାଳ ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବେଶୀ ବେଶୀ ଏନର୍ଜେଟିକ୍ ରହିବ। ତେବେ ଏନ୍ ଏବଂ କେ ଏ ଦୁଇଟି ଲେଟର୍ ଆପଣଙ୍କ ବହୁତ ବେଶୀ ଲକି ରହିବ। ଆପଣ ଆଭଏଡ଼ କରନ୍ତୁ 5 ଆଉ 7କୁ, କିନ୍ତୁ ଆପଣଙ୍କ ପାଇଁ ଲାଭଦାୟକ ରହିବ 2, 4 ଏବଂ 8 ଏ ନମ୍ବର ତିନୋଟି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଯଦି ଆପଣଙ୍କ ଘରେ ଧୀରେ ଧୀରେ ଋଣ, କରଜ, ଆର୍ଥିକ ଅନାଟନର ପ୍ରଭାବ ବଢ଼ି ବଢ଼ି ଚାଲିଛି, ଘରେ ଘରେ ମିତ୍ରତା ଶତ୍ରୁତାର ପରିବର୍ତ୍ତନ ହେଉଛି, ତେବେ ଆପଣ କୌଣସି ମଙ୍ଗଳବାର ଦିନ ଘରର ଦକ୍ଷିଣ ଦିଗରେ, ଯଦି ଛାତ ନାହିଁ, ଆପଣ ଛାତ ଚାହିଁଲେ ତ ଛାତରେ ରଖିପାରିବେ, ନହେଲେ ଆପଣ ଘରର ଦକ୍ଷିଣ ଦିଗରେ ଗୋଟିଏ ଖାଲି ମାଟିର ପାତ୍ରଟିଏ ରଖିଦେବେ। ସେମିତି ରଖିବାକୁ ଦେବେ, କିଛି କରିବେନି, ଖାଲି ରଖିଦିଅନ୍ତୁ। ଆଫ୍ଟର 90 ଡେଜ୍ ଆପଣ ସେଇଟିକୁ ପାଣିରେ ବିସର୍ଜନ କରି ପୁନଶ୍ଚ ଆଉ ଗୋଟିଏ ମାଟି ପାତ୍ର ରଖନ୍ତୁ। ହାଣ୍ଡି ରଖିପାରିବେ, ମାଠିଆ ରଖିପାରିବେ। ଏହା ଆପଣଙ୍କ ଘରେ ଦକ୍ଷିଣ ଦିଗର ଦୋଷକୁ ନଷ୍ଟ କରିଥାଏ, ସକାରାତ୍ମକ ଉର୍ଜାକୁ ପ୍ରବାହିତ କରିବା ସହିତ ନକାରାତ୍ମକ ଉର୍ଜାକୁ ଗ୍ରହଣ କରିଥାଏ ବା ଅବଜର୍ଭ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।